ଛାତ୍ରୀ ଙ୍କ ପାଇଁ ବଡ଼ ଖବର, ଚଳିତ ବର୍ଷ ଦେଶରେ ହେବ ନାହିଁ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚଳିତ ବର୍ଷ ସିବିଏସ୍ଇ ପକ୍ଷରୁ ଆୟୋଜିତ ହେବାକୁ ଥିବା ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ବନ୍ଦ କରାଯାଇଛି। ତେବେ ଚଳିତ ବର୍ଷ ଦେଶରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ହେବ ନାହିଁ। ତେବେ ଆଜି ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯିବା ପରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ନେଇ ପ୍ରକାଶ ପାଇଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। କେବଳ ମାତ୍ର ଉତ୍ତର ପୂର୍ବ ଦିଲ୍ଲୀରେ ମଝିରୁ ଅଟକି ଯାଇଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା କରାଯିବ ଏବଂ ବାକି ରହିଯାଇଥିବା ପରୀକ୍ଷାଗୁଡ଼ିକ କରାଯିବ। ତେବେ ପରୀକ୍ଷାର ତାରିଖ ସ୍ଥିର ହେଲେ 10 ଦିନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଚଳିତ ବର୍ଷ ସିବିଏସ୍ଇ ପକ୍ଷରୁ ଆୟୋଜିତ ହେବାକୁ ଥିବା ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ବନ୍ଦ କରିଦିଆଯାଇଛି। ତେବେ ଏଥିନେଇ ଘୋଷଣା କରିଛନ୍ତି ମାନବ ସମ୍ବଳ ବିକାଶର ମନ୍ତ୍ରାଳୟ ତରଫରୁ। ଏନେଇ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ଚଳିତ ବର୍ଷ ଯେଉଁ ପିଲାମାନେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ଦେଇଥାନ୍ତେ, ସିବିଏସ୍ଇର ପିଲାମାନେ, ସେମାନେ ଚଳିତ ବର୍ଷ ଏକ୍ଜାମ୍ ଦେବେ ନାହିଁ। ତ ଯେଉଁମାନଙ୍କର ବାକି ଥିଲା, ଯେମିତିକି ଦିଲ୍ଲୀରେ ଏକ୍ଜାମ୍ ଚାଲିଥିଲା, ତାପରେ ଲକଡାଉନ୍ ହେଇଗଲା, ତାପରେ ଜନତା କର୍ଫ୍ୟୁ ଲାଗୁ ହେଲା, ସେଥିପାଇଁ ଯେଉଁ ଏକ୍ଜାମ୍ ବନ୍ଦ ରହିଛି, ବାକି ଯେଉଁ ଏକ୍ଜାମ୍ ତକ ରହିଛି ସେମାନେ ଦେଇଦେବେ। ତାପରେ ସିବିଏସ୍ଇ ପିଲାଙ୍କର ଚଳିତ ବର୍ଷ ଏକ୍ଜାମ୍ ହେବ ନାହିଁ।
ଯେମିତିକି ଆପଣମାନେ ଜାଣିଥିବେ, ଯେଉଁ ପିଲାମାନେ ଟେନ୍ଥର ଏକ୍ଜାମ୍ ଦେଇଥିଲେ ସେମାନଙ୍କର ଖାତା ଦେଖା ବନ୍ଦ କରିଦିଆଯାଇଥିଲା ଲକଡାଉନ୍ କାରଣରୁ। ତେବେ ସୂଚନା ଅନୁସାରେ ପୁଣି ଥରେ ଖାତା ଦେଖା ଆରମ୍ଭ ହୋଇଯାଇଛି। ତେବେ ରେଜଲ୍ଟ କେବେ ବାହାରିବ ସେ ନେଇ ଏପର୍ଯ୍ୟନ୍ତ କୌଣସି ବି ସୂଚନା ମିଳିନାହିଁ। ବର୍ତ୍ତମାନ ସମୟରେ ଖାତା ଦେଖା ଚାଲିଛି ପୁଣି ଥରେ। ତ ଆଉ ଏକ ଘୋଷଣା ଅନୁସାରେ ଯେ ଜୁନ୍ 17 ପରେ ଯେକୌଣସି ମୁହୂର୍ତ୍ତରେ ଯେଉଁ ପିଲାଙ୍କ ପରୀକ୍ଷା ବନ୍ଦ ଥିଲା, ଯେମିତିକି +2 ପିଲାଙ୍କର ପରୀକ୍ଷା ଅଧାରୁ ବନ୍ଦ ଥିଲା, ସେମାନଙ୍କର ପରୀକ୍ଷା ପୁଣି ଥରେ ଷ୍ଟାର୍ଟ ହେଇଯିବ।
ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.